କୃଷକ ଆନ୍ଦୋଳନକୁ 18ଟି ଦଳର ସମର୍ଥନ। ଦିଲ୍ଲୀ ମୁହାଁ ଲକ୍ଷାଧିକ ଚାଷୀ। ଭାରତ ବନ୍ଦ ପାଇଁ ତତ୍ପରତା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ ପ୍ରଦର୍ଶନ ଆଳରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜିକୁ ମିଶାଇ 11ତମ ଦିବସରେ ପହଞ୍ଚିଛି। ତଥାପି ଚାଷୀଙ୍କ ମଧ୍ୟରେ ପୂର୍ବ ଉତ୍ସାହ, ଉନ୍ମାଦନା, ଦୃଢ଼ତା ଦେଖିବାକୁ ମିଳିଛି। ଚାଷୀ ସଂଗଠନଗୁଡ଼ିକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ସରକାର କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିବା ଯାଏ ଏକ ପ୍ରକାର ପ୍ରତିବାଦ ଧାରଣା ଜାରି ରହିବ। ଚାଷୀଙ୍କ ଆନ୍ଦୋଳନ ପ୍ରତି 18 ଗୋଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦରେ ଚାଷୀଙ୍କୁ ସମର୍ଥନ ମନା ନାହିଁ, ତେବେ ଦଳୀୟ ପତାକା ନ ଆଣିବାକୁ ଚାଷୀ ସଂଗଠନ କହିଛି। ଚାଷୀଙ୍କ କହିବା ଅନୁସାରେ, ଆମେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣି ଆସିଲୁ। ଏବେ ମୋଦି ଆମ ମନ୍ କି ବାତ୍ ଶୁଣିବା ଉଚିତ। ଚାଷୀ ସଂଘ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବାକୁ ଥିବା ଷଷ୍ଠ ସ୍ତରୀୟ ବୈଠକ ଉପରେ ଏବେ ସଭିଙ୍କ ନଜର ରହିଛି। ଯଦି ପୂର୍ବ ବୈଠକ ଭଳି ଏଥର ମଧ୍ୟ ବୈଠକ ବିଫଳ ହୁଏ, ତେବେ ଦେଶର ବିଭିନ୍ନ ପ୍ରାନ୍ତରୁ ଦିଲ୍ଲୀ ଅଭିମୁଖେ ଆସିବାକୁ ଥିବା ଲକ୍ଷାଧିକ ଚାଷୀଙ୍କୁ ଡକାଯିବ। ଫଳରେ ଦିଲ୍ଲୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ ରହିବେ ବୋଲି ଚାଷୀ ସଂଘ ଧମକ ଦେଇଛନ୍ତି। ବିଶେଷ କରି ସିନ୍ଧୁ ସୀମାରେ ଧାରଣାରେ ବସିଥିବା ଚାଷୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଆଗକୁ ଏଠାରେ ଅସମ୍ଭାଳ ସ୍ଥିତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏସବୁ ମଧ୍ୟରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଚାଷୀ ସଂଘଗୁଡ଼ିକ ଦେଇଥିବା ଆହ୍ୱାନ କ୍ରମେ ଏବେ ଦେଶର ପ୍ରାୟ ସମସ୍ତ ଟ୍ରେଡ୍ ୟୁନିୟନ, ଟ୍ରକ୍ ମାଲିକ ସଂଘ, ଅଟୋ ମହାସଂଘ ଆଦି ଏଥିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।